ଆଜି ସକାଳୁ ଟ୍ରମ୍ପଙ୍କର ସେହି ଗୋଟିଏ ଟ୍ୱିଟ୍ ଯାହା ବଦଳାଇ ଦେବ ବିଶ୍ୱ ରାଜନୀତି। ଶେଷ ହେବାକୁ ଯାଉଛି କି ମଧ୍ୟପ୍ରାଚ୍ୟର ସେହି ବର୍ବର ଯୁଦ୍ଧ, ଯାହାଦ୍ୱାରା ଏପର୍ଯ୍ୟନ୍ତ ହଜାର ହଜାର ଲୋକଙ୍କ ଜୀବନ ଯାଇସାରିଲାଣି? ତେବେ କ'ଣ ସତରେ ଆମେରିକା ଏବେ ଇରାନ ସହିତ ଯୁଦ୍ଧ ଶେଷ କରିବା ପାଇଁ ଏକ ବଡ଼ ଶାନ୍ତି ଚୁକ୍ତି ବା ପିସ୍ ଡିଲ୍ ଚୂଡ଼ାନ୍ତ କରିସାରିଛି? ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜେ ଘୋଷଣା କରିଛନ୍ତି ଯେ ଆଜି, ଅର୍ଥାତ୍ ଜୁନ୍ 14 ତାରିଖ ରବିବାର ଦିନ ଜେନେଭାରେ ଏହି ଐତିହାସିକ ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି ଏବଂ ଏହାପରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହର୍ମୁଜ ପ୍ରଣାଳୀ ବା ଷ୍ଟ୍ରେଟ୍ ଅଫ୍ ହର୍ମୁଜ ତୁରନ୍ତ ସମସ୍ତଙ୍କ ପାଇଁ ଖୋଲି ଦିଆଯିବ। ତେବେ କଥା ଏତିକିରେ ସରୁନାହିଁ। ଏହି ଚୁକ୍ତିକୁ ନେଇ ଏବେ ସାରା ବିଶ୍ୱରେ ଏକ ହାଇ ଭୋଲ୍ଟେଜ ଡ୍ରାମା ଆରମ୍ଭ ହୋଇଯାଇଛି। ଗୋଟେ ପଟେ ଟ୍ରମ୍ପ କହୁଛନ୍ତି ଡିଲ୍ ଆଜି ହିଁ ସାଇନ୍ ହେବ, ଅନ୍ୟପଟେ ଏହି ଚୁକ୍ତିର ମଧ୍ୟସ୍ଥତା କରୁଥିବା ପାକିସ୍ତାନ କହୁଛି ଆଗାମୀ 24 ଘଣ୍ଟା ଭିତରେ ଇଲେକ୍ଟ୍ରୋନିକାଲି ସାଇନ୍ ହେବ ଏହି ଚୁକ୍ତି। କିନ୍ତୁ ସବୁଠାରୁ ବଡ଼ ଟ୍ୱିଷ୍ଟ ହେଉଛି, ଇରାନ ଏହି ଟାଇମ୍ ଲାଇନକୁ ସିଧାସଳଖ ପ୍ରତ୍ୟାଖ୍ୟାନ କରିଛି। ଇରାନ କହିଛି ଚୁକ୍ତି ତ ଫାଇନାଲ ହୋଇଛି, କିନ୍ତୁ କେବେ ସାଇନ୍ ହେବ ତାହା ସ୍ଥିର ହୋଇନାହିଁ। ତେବେ ଏହି ବୁଝାମଣା ପଛର ଅସଲ କାହାଣୀ କ'ଣ? ଟ୍ରମ୍ପ କାହିଁକି ଏହାକୁ ଏକ ଐତିହାସିକ ସଫଳତା ବୋଲି କହୁଛନ୍ତି? ଆଉ ଏହି ଚୁକ୍ତି ପରେ କେମିତି ବଦଳିବ ବିଶ୍ୱର ଅଏଲ ମାର୍କେଟ? ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ତେବେ ସବୁଠାରୁ ପ୍ରଥମ କଥା ହେଉଛି, ଏହି ଚୁକ୍ତିର ତାରିଖକୁ ନେଇ କାହିଁକି ଏତେ ବଡ଼ ଦ୍ୱନ୍ଦ୍ୱ ଲାଗି ରହିଛି? ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜର ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥ୍ ସୋସିଆଲରେ ପୋଷ୍ଟ କରି ଖୋଲାଖୋଲି କହିଛନ୍ତି ଯେ ଜୁନ୍ 14 ତାରିଖ, ଅର୍ଥାତ୍ ଆଜି ହିଁ ଏହି ବହୁ ପ୍ରତୀକ୍ଷିତ ଚୁକ୍ତି ସ୍ୱାକ୍ଷର ହେବାକୁ ଯାଉଛି। ଏହି ଚୁକ୍ତିର ମଧ୍ୟସ୍ଥତା ଭୂମିକା ନିର୍ବାହ କରୁଥିବା ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ମଧ୍ୟ ଟ୍ରମ୍ପଙ୍କ କଥାରେ ସୁର ମିଳାଇ ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ଆମେ ଶାନ୍ତି ଚୁକ୍ତିର ସବୁଠାରୁ ନିକଟତର ଅଛୁ ଏବଂ ଆଗାମୀ 24 ଘଣ୍ଟା ଭିତରେ ଏହାର ଇଲେକ୍ଟ୍ରୋନିକ୍ ସାଇନିଂ ପ୍ରୋସେସ୍ ଶେଷ ହେବ, ଯାହା ପରେ ଆସନ୍ତା ସପ୍ତାହରୁ ଟେକ୍ନିକାଲ ସ୍ତରର ଆଲୋଚନା ଆରମ୍ଭ ହେବ। କିନ୍ତୁ ଏଠାରେ ସବୁଠାରୁ ବଡ଼ ବ୍ରେକ୍ ଲଗାଇଛି ଇରାନ। ଇରାନର ବୈଦେଶିକ ମୁଖପାତ୍ର ଏବଂ ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି ସ୍ପଷ୍ଟ ଭାବେ କହିଛନ୍ତି ଯେ ବୁଝାମଣା ଡ୍ରାଫ୍ଟ ତ ପ୍ରସ୍ତୁତ ହୋଇଛି, କିନ୍ତୁ ଆଜି କିମ୍ବା ଆସନ୍ତା 24 ଘଣ୍ଟା ଭିତରେ ଏହା ସ୍ୱାକ୍ଷର ହେବ କଥା ସମ୍ପୂର୍ଣ୍ଣ ଭୁଲ। ଯେ ପର୍ଯ୍ୟନ୍ତ ସମସ୍ତ ପ୍ରସଙ୍ଗରେ ଶେଷ ସହମତି ପ୍ରକାଶ ନ ପାଇଛି, ସେ ପର୍ଯ୍ୟନ୍ତ ଚୁକ୍ତିର କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ଥିର କରାଯାଇପାରିବ ନାହିଁ। ଏଠି କୁହାଯାଉଛି ଯେ ରାଷ୍ଟ୍ରପତି ଟ୍ରମ୍ପ ଏହି ଚୁକ୍ତିକୁ ନେଇ ଏତେ ଉତ୍ସାହିତ, ଏହା ପଛରେ ଏକ ବଡ଼ କାରଣ ରହିଛି। ଟ୍ରମ୍ପଙ୍କ ଅନୁଯାୟୀ ଏହି ପ୍ରସ୍ତାବିତ ଚୁକ୍ତିର ସବୁଠାରୁ ବଡ଼ ବିଶେଷତ୍ୱ ହେଉଛି ଇରାନର ପରମାଣୁ କାର୍ଯ୍ୟକ୍ରମ ବା ନ୍ୟୁକ୍ଲିୟର ପ୍ରୋଗ୍ରାମ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇପାରିବ। ଟ୍ରମ୍ପ ଏହାକୁ ଇରାନର ପରମାଣୁ ପ୍ରତିବନ୍ଧକ ପାଇଁ ଏକ ଶକ୍ତିଶାଳୀ ପ୍ରାଚୀର ବା wall to no nuclear weapon ବୋଲି ବର୍ଣ୍ଣନା କରିଛନ୍ତି। ଟ୍ରମ୍ପ ଦାବି କରିଛନ୍ତି ଯେ ଏହି ଚୁକ୍ତି ପରେ ଇରାନ କୌଣସି ବି ଉପାୟରେ, ସେ କିଣିବା ହେଉ, ନିଜେ ବିକାଶ କରିବା ହେଉ କିମ୍ବା ଅନ୍ୟ କୌଣସି ମାଧ୍ୟମରେ ହେଉ, ପରମାଣୁ ଅସ୍ତ୍ର ତିଆରି କରିପାରିବ ନାହିଁ କିମ୍ବା ଇରାନ ପାଖକୁ ପରମାଣୁ ଅସ୍ତ୍ର ଆସିପାରିବ ନାହିଁ। ଏଠାରେ ଟ୍ରମ୍ପ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କ 2015ରେ ଇରାନ ନ୍ୟୁକ୍ଲିୟର ଡିଲ୍କୁ ତୀବ୍ର ସମାଲୋଚନା କରି କହିଛନ୍ତି ଯେ ଓବାମାଙ୍କ ଭଳି ଆମେ ଇରାନକୁ ଶହ ଶହ ବିଲିୟନ ଡଲାର କିମ୍ବା କ୍ୟାଶ ଟଙ୍କା ଦେବୁ ନାହିଁ। ଏହି ଚୁକ୍ତିରେ କୌଣସି ଆଗୁଆ ଟଙ୍କାର ଆଦାନ ପ୍ରଦାନ ହେବ ନାହିଁ। ଟ୍ରମ୍ପ ଏପରି ଚେତାବନୀ ଦେଇଛନ୍ତି ଯେ ଯଦି ଇରାନ ଏହି ଚୁକ୍ତି ନ ମାନେ, ତେବେ ଆମେରିକା ପାଖରେ ଅନ୍ୟ ସାମରିକ ବିକଳ୍ପ ବା ଅଲ୍ଟିମେଟମ୍ ଅଲ୍ଟରନେଟିଭ୍ ମଧ୍ୟ ପ୍ରସ୍ତୁତ ରହିଛି। ଏହି ଚୁକ୍ତିର ଦ୍ୱିତୀୟ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ହରମୁଜ ଜଳମାର୍ଗ ବା ଷ୍ଟ୍ରେଟ୍ ଅଫ୍ ହରମୁଜ ପୁନର୍ବାର ଖୋଲିବା। ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ କାରଣରୁ ଏହି ପ୍ରମୁଖ ସାମୁଦ୍ରିକ ପଥ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ସାରା ବିଶ୍ୱରେ ତୈଳ ସଙ୍କଟ ଏବଂ ମହଙ୍ଗା ପରିସ୍ଥିତି ସୃଷ୍ଟି ହୋଇଛି। ବିଶ୍ୱର ମୋଟ ତୈଳ ଯୋଗାଣ ବା ଗ୍ଲୋବାଲ ଅଏଲ ସପ୍ଲାଇର ଏକ ବିରାଟ ଅଂଶ ଏହି ସମୁଦ୍ର ପଥ ଦେଇ ହିଁ ଗତି କରିଥାଏ। ଟ୍ରମ୍ପ କହିଛନ୍ତି ଯେ ଚୁକ୍ତି ସ୍ୱାକ୍ଷରିତ ହେବା ମାତ୍ରେ ହିଁ ହରମୁଜ ପ୍ରଣାଳୀକୁ ସମସ୍ତ ଅନ୍ତର୍ଜାତୀୟ ପରିବହନ ଏବଂ ବାଣିଜ୍ୟିକ ଜାହାଜ ପାଇଁ ମୁକ୍ତ କରିଦିଆଯିବ। ଏହାଦ୍ୱାରା ଅନ୍ତର୍ଜାତୀୟ ତୈଳ ବଜାରକୁ ବହୁତ ବଡ଼ ଆଶ୍ୱସ୍ତି ମିଳିବ। ଅଶୋଧିତ ତୈଳ ଦର ବା କ୍ରୁଡ୍ ଅଏଲ ଦର ହ୍ରାସ ପାଇବା ଏବଂ ଭାରତ ଭଳି ଦେଶ, ଯିଏ ନିଜର 80%ରୁ ଅଧିକ ତୈଳ ଆମଦାନୀ ଉପରେ ନିର୍ଭର କରେ, ତାକୁ ଏକ ବଡ଼ ଫାଇଦା ମିଳିବ ଏଥିରୁ।
ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଏହି ପ୍ରସ୍ତାବିତ ଶାନ୍ତି ଚୁକ୍ତିନାମା ଭିତରେ କେତେକ ବଡ଼ ସର୍ତ୍ତ ମଧ୍ୟ ରଖାଯାଇଛି, ଯାହା ଦୁଇ ଦେଶକୁ ମାନିବାକୁ ହିଁ ପଡ଼ିବ। ପ୍ରଥମଟି ହେଉଛି 60 ଦିନର ସିଜ୍ ଫାୟାର। ଚୁକ୍ତି ପରେ ଉଭୟ ଆମେରିକା ଏବଂ ଇରାନ ମଧ୍ୟରେ 60 ଦିନ ପାଇଁ ସମ୍ପୂର୍ଣ୍ଣ ଅସ୍ତ୍ରବିରତି ଲାଗୁ ହେବ, ଯାହାକୁ ଆଗକୁ ବଢ଼ାଯାଇପାରିବ। ଦ୍ୱିତୀୟଟି ହେଉଛି ଆମେରିକାର କଟକଣା କୋହଳ। ବଦଳରେ ଆମେରିକା ଇରାନ ଉପରେ ନାଭାଲ ବ୍ଲକେଡ୍ ବା ସାମୁଦ୍ରିକ ପ୍ରତିବନ୍ଧକ ହଟାଇବ ଏବଂ ସୀମିତ ମାତ୍ରାରେ ତୈଳ ଓ ପେଟ୍ରୋକେମିକାଲ ରପ୍ତାନୀ ପାଇଁ ଅନୁମତି ମଧ୍ୟ ଦେବ। ତୃତୀୟରେ ହେଉଛି ଫ୍ରୋଜେନ୍ ଆସେଟ୍ସ ବା ଇରାନର ଦାବି ଅନୁଯାୟୀ ବିଦେଶୀ ବ୍ୟାଙ୍କରେ ଅଟକି ରହିଥିବା ତାର ପ୍ରାୟ 24 ବିଲିୟନ ଡଲାରର ପାଣ୍ଠି, ଯାହାକୁ କି ଆମେରିକା ଫ୍ରିଜ୍ କରିଦେଇଛି, ତାକୁ ମଧ୍ୟ ଏହି ସର୍ତ୍ତ ଆଧାରରେ ମୁକ୍ତ କରାଯିବ। ଯଦିଓ ଆମେରିକା ଏହା ଉପରେ କଡ଼ା ନିୟମ ରଖିଛି, କିନ୍ତୁ କୁହାଯାଉଛି ହୁଏତ ଟ୍ରମ୍ପ ଏହାକୁ ମାନିପାରନ୍ତି। ଶେଷରେ ହେଉଛି ୟୁରାନିୟମ ସମସ୍ୟାର ସମାଧାନ। ଆମେରିକା ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ ଇରାନ ନିଜ ପାଖରେ ଥିବା ସମୃଦ୍ଧ ୟୁରେନିୟମ ବା ଏନରିଚ୍ଡ ୟୁରେନିୟମକୁ ପରମାଣୁ ବୋମା ତିଆରି ବଦଳରେ ନିଜ ଦେଶରେ ହିଁ ଡାଇଲ୍ୟୁଟ୍ ବା ହ୍ରାସ କରିବ। ତେବେ ଏହି ସମଗ୍ର ମାମଲାରୁ ଏହା ସ୍ପଷ୍ଟ ଯେ ଆମେରିକା ଏବେ ମଧ୍ୟପ୍ରାଚ୍ୟରେ ଚାଲିଥିବା ରକ୍ତାକ୍ତ ଯୁଦ୍ଧକୁ ଶେଷ କରିବା ପାଇଁ ଅତି ନିକଟରେ ହୋଇସାରିଛି ବୋଲି କହୁଛି ସତ, କିନ୍ତୁ ଏହା ସତରେ ସାଇନ୍ ହେବ କି ନାହିଁ ଏହା ଉପରେ ସନ୍ଦେହ ରହିଛି। କାରଣ ଇରାନ ଏବେ ମଧ୍ୟ ଏହି ପୁରା ଶାନ୍ତି ଚୁକ୍ତିକୁ ମାନୁନାହିଁ କିମ୍ବା କହିପାରିବା ବେଶ ଯେ ସାଇନ୍ କରିବା ପାଇଁ ରାଜି ହେଉନାହିଁ। ଇରାନ ବାରମ୍ବାର କହୁଛି ଯେ ଏହି ଚୁକ୍ତିରେ ଆମକୁ କିଛି ଜିନିଷ ଅଛି ଯାହାକୁ ଏବେ ମଧ୍ୟ ବଦଳାଇବାର ଅଛି। ତେଣୁ ଏହା ଭାବିଦେବା ଯେ 24 ଘଣ୍ଟା ଭିତରେ ଇରାନ ଆମେରିକା ଯୁଦ୍ଧ ରହିଯିବ କିମ୍ବା ଶାନ୍ତି ଚୁକ୍ତିରେ ସାଇନ୍ ହୋଇଯିବ, ଶାନ୍ତି ଚୁକ୍ତି ଫାଇନାଲ ହେଇଯିବ, ଏହା ଭାବିବା ଠିକ୍ ନୁହେଁ। ଏହା ଇରାନର ମତ। ତେବେ ଆପଣଙ୍କ ମତରେ କ'ଣ ସତରେ ଆଜି ଏହି ଯୁଦ୍ଧ ରହିବ କି? କ'ଣ ସତରେ ଟ୍ରମ୍ପଙ୍କର ଏହି ନୂଆ ଚୁକ୍ତି ଦ୍ୱାରା ଇରାନ ପ୍ରକୃତରେ ପରମାଣୁ ଅସ୍ତ୍ର ତିଆରି କରିବା ବନ୍ଦ କରିବ କି? ଆଉ ହରମୁଜ ଜଳମାର୍ଗ ଖୋଲିବା ଦ୍ୱାରା ଭାରତକୁ କେତେ ବଡ଼ ଫାଇଦା ମିଳିବ? ଏସବୁ ବିଷୟରେ ଆପଣ ଆମକୁ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇ ପାରିବେ। ଯଦି ଏ ନେଇ କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।